ବିଡ଼ିଓ ନିଜେ ମତ ଦେଉଛନ୍ତି, ମାତ୍ର ଯାଇଥିଲେ। ଯାଇଥିଲେ, ବିଡ଼ିଓ ମିଶା ଯାଇଥିଲେ। ଯଦି ସେଠି ସୁପରଭିଜନ କରୁ କରୁ ପବ୍ଲିକ ତ ଜମା ହେଇଥିଲେ, କହିଥାନ୍ତା ନା କିଛି।
ବିଡ଼ିଓ ବି ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଯାହା ହେଇଛି ଠିକ୍ କାମ ହେଇଛି ବୋଲି କହିଛନ୍ତି।
ହଁ, ଏ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଭଳିଆ ସେ ହୁଡ଼ା ତିଆରି ହେଇଛି ଆଜ୍ଞା। ଗୋଟେ ଡୁବି, ଗୋଟେ ଡୁବିଟାକୁ କେଡ଼େ ବଡ଼ ଅମୃତ ସରୋବର କରାଯାଇଛି। କୋଟି କୋଟି ଟଙ୍କା କୁଆଡ଼େ ଉଡ଼ି ଯାଉଛି। ଏ ଗୋଟେ ଅମୃତ ସରୋବର, ଆହୁରି ଟଙ୍କା ଦରକାର ସେଠି।
ନାଇଁ, ଆପଣ ଭାବୁନାହାନ୍ତି କି ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ଯେଉଁମାନେ ଜିତିଛନ୍ତି ସରପଞ୍ଚ ହଉ, ସମିତି ସଭ୍ୟ, ସେଇଭଳିଆ ପଞ୍ଚାୟତ ଗୁଡ଼ାକରେ ଏମାନେ
ହଁ, ପଶିକିରି ଏମାନେ ହଇରାଣ କରୁଛନ୍ତି। ହଁ, ଏମାନେ ହଇରାଣ କରୁଛନ୍ତି। କିଏ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଏମାନେ ପଶିକିରି ହଇରାଣ କରୁଛନ୍ତି ଆମର ଲୋକକୁ, ଆମର ନିର୍ବାଚିତ ପ୍ରତିନିଧିମାନଙ୍କୁ। ବୋଲେ ଆଜି ପର୍ଯ୍ୟନ୍ତ ତାଙ୍କର ହୃଦୟରୁ ନାଇଁ କି ଏଠି କଂଗ୍ରେସର ଛାପା ଲୁଚି ଯାଇନାହିଁ, ଲୋକଙ୍କର ସେବା ମନୋବୃତ୍ତି ନାହିଁ। OLM ଚାଲିଛି, ଇନିସିଏଟିଭ୍ ବ୍ଲକ୍ ଚାଲିଛି, ଶୁଣିଲେ? ଆଉ ଅନ୍ୟାନ୍ୟ ଯେଉଁ ଉନ୍ନୟନମୂଳକ ବିଷୟ, 29ଟି ଉନ୍ନୟନ ମୂଳକ ଯୋଜନା ଯେଉଁ ଆମର ସମିତି ମିଟିଂରେ ଯେଉଁ ଆଲୋଚନା ହେଉଛି, ମୁଁ ତାକୁ କେତେଥର କହିଛି, ଗାଡ଼ି ଧରେ ଯିବା, ମିଶିକିରି ଯିବା, କେମିତି କରିବୁ, କ'ଣ କରିବୁ। ମୁଁ କେତେ ଥର କହିଛି, ନାହିଁ ନାହିଁ ନାହିଁ, ସେ ମନୋଭାବ ନାହିଁ ଏଠି, ଆଉ ଇଙ୍ଗିତ ନାହିଁ କି ତାର ଯଦି ହୃଦୟରେ ଥାନ୍ତା ଜନସେବା ମଙ୍ଗଳ କରିବା ପାଇଁ, ତେବେ ତ ଦିନେ ମୋତେ ଡାକିଥାନ୍ତା। କେତେ ଥର ବି କହିଛି, ଜିଲ୍ଲା ପରିଷଦ ମିଟିଂକୁ ଯିବା ବେଳେ ମୋତେ ଗାଡ଼ିରେ ଟିକେ ନେଇକିରି ଯିବୁ, ନାହିଁ, କେବେ ବି ନାହିଁ।
ଆଚ୍ଛା, ବିଜୁ ଜନତା ଦଳ
କିଛି ଲେନଦେନ ନାହିଁ ସେଥିରେ। ଭିଜିଲାନ୍ସ ଯାହା ସେ ତଦାରଖ କରିବେ ବା ଇନଭେଷ୍ଟିଗେସନ୍ କରି ସେ ସେଥିରୁ କ'ଣ ଖୋଳତାଡ଼ କରିକି ପାଇବେ। ଯଦି କିଛି ଭୁଲ ଭଟକା ଅଛି, ଯିଏ ଭୁଲ କରିଛି ସେ ଦଣ୍ଡ ପାଇବ ନିଶ୍ଚିତ ଭାବରେ। ଆଉ ଖାସ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ କେବେ ବରଦାସ୍ତ କରିନାହିଁ କରପସନକୁ, ଆଜି ବି କରିବାର ନାହିଁ। କିନ୍ତୁ
ତଦନ୍ତକୁ ଆପଣ
ହଁ, ତଦନ୍ତକୁ ସମ୍ପୂର୍ଣ୍ଣ ଭାବରେ ଆମେ ସହଯୋଗ କରିବୁ, ତଦନ୍ତ କରାଯାଉ। ମୁଁ ତ କହିବି ଯେ ପ୍ରତ୍ୟେକ କାମ, ଯେତିକି ଉନ୍ନତିମୂଳକ କାମ ଏଇ ଯେଉଁ 6 ବର୍ଷ ହେଲା କଂଗ୍ରେସର ଚେୟାରମ୍ୟାନ୍ ଏଇ ପଞ୍ଚାୟତ ସମିତିରେ ଅବସ୍ଥାପିତ ହୋଇଛନ୍ତି, 6 ବର୍ଷ ହେଲା ସେମାନେ ଯେତିକି କରୁଛନ୍ତି, ଯେଉଁ ମନମୁଖୀ କାର୍ଯ୍ୟ ସବୁ କରୁଛନ୍ତି, ବରଂ ଆଜିଠାରୁ ଏଇଟା ଗୋଟେ ନିୟମ କରାଯାଉ। ସେଇ ଚେୟାରମ୍ୟାନ୍କୁ ମୁଁ ଚ୍ୟାଲେଞ୍ଜ କରୁଛି, ଯେତିକି କାମ ହେଉଛି ପ୍ରତ୍ୟେକ କାମକୁ ଭିଜିଲାନ୍ସକୁ ଦିଆଯାଉ, ଭିଜିଲାନ୍ସ ଇନଭେଷ୍ଟିଗେସନ୍ କରି ରିପୋର୍ଟ, କ୍ଲିନ୍ ରିପୋର୍ଟ ଆସିଲା ପରେ ହିଁ ତାର ବିଲ୍ ପେମେଣ୍ଟ କରାଯାଉ।
ନାଇଁ, ସରପଞ୍ଚ ମାନଙ୍କର ମନୋବଳ ଭାଙ୍ଗିବ କି?
ନିଶ୍ଚିତ ଭାବରେ ସରପଞ୍ଚ ମନୋବଳ ଭାଙ୍ଗିବାର ପ୍ରଶ୍ନ ଉଠୁନାହିଁ। ସରପଞ୍ଚମାନଙ୍କୁ ଯେଉଁ ଅଣ୍ଡର ଏଷ୍ଟିମେଟ୍ କରି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସେଇ ପଞ୍ଚାୟତକୁ ପରିଦର୍ଶନ କରିକି ଯେଉଁ ଭିତ୍ତିହୀନ ଅଭିଯୋଗ ଆଉ ଏଇ ଯେଉଁ ପାଗଳ ଭଳିଆ ହାସ୍ୟାସ୍ପଦ ମନ୍ତବ୍ୟ ଯାକ ଦେଉଛନ୍ତି, ୟା ପରେ ସେଇ ଅଧ୍ୟକ୍ଷା ବା ଉପାଧ୍ୟକ୍ଷ।